ଉପରେ ପଦ୍ମ ଫୁଲ ଉପରେ, ପଦ୍ମ ଫୁଲ ଉପରେ ମା କମଳା, କମଳାଙ୍କର ହାତରେ ପଦ୍ମ, ସେଇଟା କେଡ଼େ କୋମଳ। ସିଏ ପୁଣି ଭଗବାନଙ୍କର ପାଦକୁ ଯେତେବେଳେ ଯାଇକିରି ଆଉ ଘଷାଘଷି କରୁଛନ୍ତି, ମଜାମଜି କରୁଛନ୍ତି, ସେଇଟା ମଧ୍ୟ କେତେ ଆହୁରି ହେଉଛି କୋମଳ। ତେଣୁ ଏ ପ୍ରଭୁଙ୍କର ଇଏ ପାଦରେ ସମର୍ପଣ କରିବା ପାଇଁ ହାତରେ ଧରାଯାଇଛି ପୁଷ୍ପ ଏବଂ ପଦ୍ମପୁଷ୍ପ। ସେଇ ପଦ୍ମପୁଷ୍ପ ଅର୍ପଣ କରାଯିବ। ଆଗ ବିଧିବିଧାନ ସହିତ ଏଠି ପୂଜା କରାଯାଉଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତରକୁ ଆପଣମାନଙ୍କୁ ନେଇଯିବୁ। ଭିତରକୁ ଏବେ ଯାଇନାହାନ୍ତି। ଏଠି ବିଭିନ୍ନ ପ୍ରକାର ପରିକଳ୍ପନା କରାଯାଉଛି। ମନ୍ତ୍ର ଧ୍ୱନିରେ, ବେଦ ଧ୍ୱନିରେ ସମ୍ପୂର୍ଣ୍ଣ ସେ ବାତାବରଣ ଶୁଦ୍ଧକରଣ କରାଯାଉଛି। ଅପବିତ୍ର ପବିତ୍ର ବା ସର୍ବସ୍ତଂ ଗତୋପି ବା ଯଃ ସ୍ମରତେ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ଇଏ ଚାଲିଲାଣି ଦୀର୍ଘ ମଙ୍ଗଳବାର ଠାରୁ ଆରମ୍ଭ କରି। ଏଠି ଆଉ ଅପବିତ୍ର ବୋଲି କିଛି ନାହିଁ, ସବୁ ପବିତ୍ର।
ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛେ, ପୂଜାବିଧି ଚାଲିଛି, ତା ସହିତ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଉଛନ୍ତି ପ୍ରାଣ ପ୍ରତିଷ୍ଠା ପାଇଁ, ବା ଏହାକୁ କିଛି ବର୍ଣ୍ଣନା କରିବେ କି? କାରଣ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ଭଗବାନଙ୍କ ପ୍ରତି ପୂଜା ପଦ୍ଧତି ମଧ୍ୟ ଭିନ୍ନ ରହିଥାଏ। ଏଠାରେ କ'ଣ ସବୁ ନୀତିକାନ୍ତି ବା ପୂଜା ପଦ୍ଧତି ରହିଥାଏ?
ନାଇଁ, ଭଗବାନଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପୂଜା ପଦ୍ଧତି ଅଛି, କିନ୍ତୁ ଆମର ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ଆମର ଜଗନ୍ନାଥ ସଂସ୍କୃତିର ପୂଜା ପଦ୍ଧତି ସହିତ ଇଏ ପୂଜା ପଦ୍ଧତିର କୌଣସି ସମ୍ପର୍କିତ ନାହିଁ। କାରଣ ଜଗନ୍ନାଥଙ୍କର ପୂଜା ପଦ୍ଧତି ଗୋଟିଏ ମନ୍ତ୍ରରେ କେବଳ ହୁଏ, ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯେତେବେଳେ ଏଇ ନବକଳେବର ହେଲା, ସେତେବେଳେ ମୁଁ ପଚାରିଲି, ଆମର ଜଣେ ଅଛନ୍ତି ମୋର ବନ୍ଧୁ ପୁରୋଧା, ତାଙ୍କୁ ପଚାରିଲି, ରାଜଗୁରୁଙ୍କୁ ପଚାରିଲି, ସିଏ ମୋର ସାଙ୍ଗ, ବୋଲେ ଭାଇ ତମେ କ'ଣ ସବୁ ମନ୍ତ୍ର ଜାପ କରୁଥିଲ, କ'ଣ ପୂଜା କରୁଥିଲ? ନା, ସେ ନୃସିଂହ ମନ୍ତ୍ର ବ୍ୟତିରେକ ଆମେ ଆଉ କିଛି ଜପ କରିନାହୁଁ। କିନ୍ତୁ ଏଠି ସେ କଥା ନାହିଁ। ଏଠି ଆମ ହିନ୍ଦୁ ଶାସ୍ତ୍ରରେ ଯେଉଁଭଳି ଭାବରେ ପୂଜା ପଦ୍ଧତିର ପରିକଳ୍ପନା କରାଯାଇଛି, ଯେଉଁଭଳି ଭାବରେ ପୂଜା କରିବା କଥା, ଯେଉଁଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରିବା କଥା, ଅନ୍ତର୍ମାତୃକା ନ୍ୟାସ ହେବ, ବହିର୍ମାତୃକା ନ୍ୟାସ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କ ଅଙ୍ଗରେ ଅନ୍ତର୍ମାତୃକା ନ୍ୟାସ କରାଯିବ, ବହିର୍ମାତୃକା ନ୍ୟାସ କରାଯିବ, ତାପରେ ଯାଇ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏପଟେ ଚକ୍ଷୁ ପ୍ରାଣ ପ୍ରତିଷ୍ଠା କରାଯିବ, ତାପରେ ଚକ୍ଷୁ ଦିଆଯିବ, ପ୍ରଥମେ ଦକ୍ଷିଣ ଚକ୍ଷୁରେ କଳା, ତାପରେ ବାମ ଚକ୍ଷୁରେ କଳା। ଏଭଳି ଭାବରେ ଜୀବନ୍ତ ରୂପରେ ଭଗବାନଙ୍କୁ ଆମେ କରିବା, ଅର୍ଥାତ୍ ଗୋଟେ ପଥର ଦେହରେ ଆମେ କ'ଣ କରିବା ନା, ସେ ତ ସ୍ୱୟଂ ହେଇଗଲେଣି ଭଗବାନ, ବିଜେ କରୁ କରୁ ଆସୁ ଆସୁ ଗଢୁ ଗଢୁ ତ ସେ ଭଗବାନ ହେଇଗଲେଣି। ତଥାପି ଆମ ବିଧାନ ଅନୁସାରେ, ଆମ ବୈଦିକ ବିଧାନ ଅନୁସାରେ, ଆମ ଶାସ୍ତ୍ରୀୟ ଅନୁସାରେ, ଶାସ୍ତ୍ରକୁ ମର୍ଯ୍ୟାଦା ଦେଇ, ଆମ ବୈଦିକ ବିଧାନକୁ ମର୍ଯ୍ୟାଦା ଦେଇ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ଆବୃତ୍ତି କରିବା ଦ୍ୱାରା ଏବଂ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ଇଏ ହେଉଛି ନିର୍ଦ୍ଦିଷ୍ଟ ପୂଜା, କାରଣ ପ୍ରତ୍ୟେକ ଜାଗାର ପୂଜା ବିଧି ସବୁ ହେଉଛି ଅଲଗା ଏବଂ ମନ୍ଦିରରେ ପ୍ରାଣ ପୂଜାର ବିଧି ବର୍ତ୍ତମାନ ଚାଲିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ସେ ପୂଜାର୍ଚ୍ଚନା ଭିତରେ ଆମେ ନିଜକୁ ନିଜେ ହଜେଇ ଦେବା। ଦେଖନ୍ତୁ କିଭଳି ସୁନ୍ଦର କେତେ ପୁଷ୍ପ ରାଜି, ଯିଏ ଆସିଲା ବେଳେ ଫୁଲ ବର୍ଷା ହେଉଥିଲା, ଏତେ ଫୁଲ ଯେ ଆପଣମାନେ ଦେଖନ୍ତୁ। ଆଉ ଗୋଟେ ସୁନ୍ଦର କଥା କହିବି, ଯେତେବେଳେ ରାମଲାଲା ଜନ୍ମଗ୍ରହଣ କରିଥିଲେ ସେତେବେଳେ ସୂର୍ଯ୍ୟ ଗୋଟିଏ ମାସ ପର୍ଯ୍ୟନ୍ତ ରହିଥିଲେ କେଉଁ ଜାଗାରେ ନା ଅଯୋଧ୍ୟା କଟକରେ। କିନ୍ତୁ ଏଠି ଚନ୍ଦ୍ର ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଗଲେ, ଚନ୍ଦ୍ର କହିଲେ ନାଇଁ ନାଇଁ, ସୂର୍ଯ୍ୟ ରହିପାରିବେ ନାହିଁ, ମୁଁ ରହିବି ଗୋଟିଏ ମାସ। ଏବଂ ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଏଇ କିଛି ଦିନ ହେଲା, ଅର୍ଥାତ୍ ଯେଉଁଦିନଠୁ କର୍ମ ଆରମ୍ଭ ହେଲାଣି ସେଇଦିନଠାରୁ ଏ ସମ୍ପୂର୍ଣ୍ଣ ଭାରତବର୍ଷ ବୋଧେ ମେଘାଚ୍ଛନ୍ନ ହେଇଯାଇଛି। କାରଣ ଦେବତାମାନେ ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ କଷ୍ଟ ନ ହଉ ଏବଂ ପ୍ରଭୁଙ୍କର ଯେଉଁମାନେ ସେବକ ତାଙ୍କୁ କଷ୍ଟ ନ ହଉ, ଯିଏ ଯଜମାନ ତାଙ୍କୁ କଷ୍ଟ ନ ହଉ, ପୁରୋଧାମାନଙ୍କୁ କଷ୍ଟ ନ ହଉ ଏବଂ ଯେତେ ଶ୍ରଦ୍ଧାଳୁ ଆସିଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଶ୍ରଦ୍ଧାଳୁ ତାଙ୍କୁ କଷ୍ଟ ନ ହଉ, କୌଣସି ପ୍ରକାର କଷ୍ଟ ନହେଲା ପର୍ଯ୍ୟନ୍ତ ନହେଲା ପୂର୍ବରୁ ଏବେ ଆପଣ ଦେଖୁଛନ୍ତି ନା ରାମଲାଲାଙ୍କର ଦିବ୍ୟ ମୂର୍ତ୍ତି। ଆହା ପ୍ରଭୁ, କେଡ଼େ ଭବ୍ୟ ମୂର୍ତ୍ତି ଭିତରୁ ଏବେ କ'ଣ କରାଯିବ ନା ଯେଉଁ ଆଖିରେ ପଟି ଦିଆଯାଇଛି ସେ ପଟିକି ଖୋଲାଯିବ। ଏବେ ସୁନ୍ଦର ଭାବ ଭିତରେ ଆପଣମାନେ ଦେଖନ୍ତୁ। ପ୍ରୟ ଭये ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭୟ ପ୍ରକଟ କୃପାଲା, ଯେତେବେଳେ ଭଗବାନ କୃପାଳୁ ଯେତେବେଳେ ପ୍ରକଟିତ ହେଉଛନ୍ତି।
ଯେତେବେଳେ ସମଗ୍ର ବସୁଧା ପ୍ରକମ୍ପିତ ହେଉନାହିଁ, ଆନନ୍ଦ ମୁଖରିତ ହେଇଯାଉଛି।
वहीं पर संपूर्ण भारत और संसार के मीडिया कर्मी अर्थात इलेक्ट्रॉनिक media, print media, social media, YouTubers सब वहीं पर एकत्रित हैं।
ଧରିଛନ୍ତି ପୁଷ୍ପାଞ୍ଜଳି, ଭଗବାନଙ୍କର ପାଦ ପାଖରେ ସମର୍ପଣ କରିଦେବେ। କିଛି ଦେଇପାରୁନି ପ୍ରଭୁ, କିଂ ଦତ୍ତମ, ମୁଁ କ'ଣ ଦେବି ଆପଣଙ୍କୁ, କ'ଣ ସମର୍ପଣ କରିବି? କେଡ଼େ ବଡ଼ ପଦରେ ଅଧିଷ୍ଠିତ ହେଇଛନ୍ତି। ଆଜି ସମଗ୍ର ବିଶ୍ୱ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ରୂପରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ବାଛିଛନ୍ତି, ସିଏ ଏବେ କରଯୋଡ଼ ପୂର୍ବକ ପ୍ରଭୁଙ୍କ ପାଖରେ ଠିଆ ହେଇଛନ୍ତି। ରାମଲାଲାଙ୍କ ପାଖରେ ବଡ଼ ଦିବ୍ୟ ସୁନ୍ଦର ଭାବରେ ଠିଆ ହେଇ କହୁଛନ୍ତି, ହେ ପ୍ରଭୁ, ଆପଣ ତ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ। ହେ ପ୍ରଭୁ, ଦକ୍ଷିଣୀ ଲକ୍ଷ୍ମଣ ଯସ୍ୟ ତ ଏଠି କେହି ନାହାନ୍ତି, ଆପଣ ତ ରାମ ଲାଲା ନା, ତେଣୁ ଆପଣଙ୍କ ଉଦ୍ଦେଶ୍ୟରେ କ'ଣ ମୁଁ ସମର୍ପଣ କରିବି? ଏ କଥାକୁ ଯେତେବେଳେ ବାରମ୍ବାର ବାରମ୍ବାର ଆପଣ।
ହେ କରୁଣା ନିଧାନ, ଆମେ ଆପଣ ଆମ ସମସ୍ତଙ୍କର ଆପଣଙ୍କର ପାଦ ହିଁ ନିଧାନ ସ୍ଥଳୀ। ତେଣୁ ଆମେ ସମସ୍ତେ ଆପଣଙ୍କର ପାଦରୁ ହିଁ ସୃଷ୍ଟି ଆଉ ଆପଣଙ୍କ ପାଦରୁ ହିଁ ଲୀନ। ବ୍ରହ୍ମା ବିଷ୍ଣୁ ମହେଶ ସମସ୍ତେ ଆଜି ଆପଣଙ୍କର ସ୍ତୁତି କରୁଛନ୍ତି। ତେଣୁ ଆଜି ଭଗବାନ ଶଙ୍କର ମଧ୍ୟ ଆପଣଙ୍କର ଉପାସନା କରନ୍ତି, ତେଣୁ ତାଙ୍କ ଭିତରେ ମଧ୍ୟ ଆପଣଙ୍କର ଶକ୍ତି ନିହିତ ଥାଏ। ତେଣୁ ପ୍ରଭୁ, ଆପଣଙ୍କର ଆଜି ଯେଉଁ ଅଦ୍ଭୁତ ରୂପ, ଆଜି ଆପଣ କୃଷ୍ଣ ବର୍ଣ୍ଣ ଧାରଣ କରିଛନ୍ତି। କୃଷ୍ଣ ଅର୍ଥାତ କ'ଣ? କୃଷ୍ଣ ଅର୍ଥାତ କଳା ବର୍ଣ୍ଣ। ସଂସାରର ସବୁ କଳା, ସମସ୍ତଙ୍କର ସମସ୍ତ ଗୁଣ କ'ଣ ଆପଣଙ୍କ ପାଖରୁ ସନ୍ନିହିତ ହେଇଯାଇଛି କି? ଆପଣଙ୍କ ପାଖରେ ଲୀନ ହେଇଯାଇଛି କି? ଯେତେବେଳେ ଆମେ ମେଘକୁ ଦେଖୁ, ଆମେ କହୁ କଳା ମେଘ, କିନ୍ତୁ ମେଘର ରଙ୍ଗ କଳା ହେବ କିପରି? ଧୂମ୍ର ଜ୍ୟୋତି ସଲିଳ ମରୁତ, ଧୂଆଁ, ଜ୍ୟୋତି, ପାଣି ଏବଂ ପବନରେ ମେଘ ତିଆରି, ମେଘ କଳା ନୁହେଁ। ଆମେ ଯେତେବେଳେ ଜଳକୁ ଦେଖୁ, ଗଭୀର ପୁଷ୍କରିଣୀକୁ ଦେଖୁ, ଆମକୁ କଳା ବୋଲି ଦେଖାଯାଏ, କିନ୍ତୁ ଯଦି ଆମେ ବାଲ୍ଟିରେ ପାଣି ନେଇ ଆସୁ, ତାହା କଳା ରଙ୍ଗ ନଥାଏ। ଠିକ୍ ସେହିପରି ଭାବରେ ଆପଣ କଳା କାହିଁକି ନା ଆପଣଙ୍କୁ ଚିହ୍ନିବା ପାଇଁ ଆମର ଦୃଷ୍ଟି, ଆମର ଭକ୍ତି ଏ ସବୁ କିଛି ପ୍ରକୃଷ୍ଟ ନୁହେଁ। ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହୁଁ। ଆପଣଙ୍କ ଦିବ୍ୟ ରୂପ ଯେତିକି ଆମେ କଳନା କରିଛୁ, ତାର ହଜାର ଗୁଣରୁ ଉର୍ଦ୍ଧ୍ୱରେ ଆପଣ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆପଣ ବିନା ପାଦରେ ଚାଲିପାରନ୍ତି, ବିନା ହାତରେ ସର୍ବ ଶକ୍ତିକୁ ସମନ୍ୱିତ କରି ଆପଣ ସମସ୍ତ କର୍ମକୁ ଆହ୍ଲାଦନ କରିପାରନ୍ତି। ତେଣୁ ଅଗୁଣ ହିଁ ସଗୁଣ ନହି କୁଛ ଭେଦ, ଗା ହୋଇ ମୁନି ପୁରାଣ ବୁଧ ବେଦ। ତେଣୁ ଆପଣ ନିର୍ଗୁଣରୁ ସଗୁଣ, ସଗୁଣରୁ ନିର୍ଗୁଣ ହୁଅନ୍ତି। ଭକ୍ତଙ୍କ ପାଇଁ ଅଶେଷ ମହିମା କେକଳି ପାରିବ, ଆଦି ଅନ୍ତ ଯାର ନାହିଁ। ନିର୍ଗୁଣରୁ ପୁଣି ଗୁଣକୁ ଧାରଣ ଜଗତ ଉଦ୍ଧାର ପାଇଁ। ତେଣୁ ଆପଣ ନିର୍ଗୁଣ ପରଂବ୍ରହ୍ମ ହେଲେ ମଧ୍ୟ ଗୁଣକୁ ଆଶ୍ରୟ କରନ୍ତି ଭକ୍ତଙ୍କୁ ତାରିବା ପାଇଁ। ଆଜି ଏଇ ମହୋତ୍ସବରେ ଆପଣଙ୍କର ଆଗମନ ହେଇଛି କ'ଣ ପାଇଁ ନା ସାମ୍ପ୍ରତିକ ପରିସ୍ଥିତିରେ ଥିବା ଦ୍ୱନ୍ଦ୍ୱ, ଦ୍ୱେଷ, କ୍ଲେଶ ସବୁକିଛି ବିଦାରିବା ପାଇଁ ଆପଣ ଆସିଛନ୍ତି। ତେଣୁ ଆମମାନଙ୍କର ଦୁଃଖ ରାଶିକୁ ଧୋଇବା ପାଇଁ ଦେଖନ୍ତୁ କିଭଳି ଭାବରେ ଆମମାନଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକୁ ତପସ୍ୱୀ ବୋଲି ଆମେ କହିବା, ଇଏ ସାଧାରଣ ପ୍ରଧାନମନ୍ତ୍ରୀ ନୁହନ୍ତି, ଇଏ ଜଣେ ତପସ୍ୱୀ, ଯିଏ ଯାହାଙ୍କ ପାଖରେ ତ୍ୟାଗ ଅଛି। ଦେଖନ୍ତୁ କିଭଳି ଭାବରେ କୃତାଞ୍ଜଳି ପୁଟରେ ସମର୍ପଣ ଭାବରେ ପାଦାର୍ଘ୍ୟ ଅର୍ପଣ କରୁଛନ୍ତି ଭଗବାନଙ୍କର ପଦ୍ମ ପାଦରେ ପ୍ରଭୁ। କାରଣ ସମର୍ପଣ ନଥିଲେ ଆମମାନଙ୍କର ଶ୍ରଦ୍ଧାକୁ ଭଗବାନ ଗ୍ରହଣ କରିବେ ନାହିଁ। ଆମମାନେ କି ସମ୍ପତ୍ତିର ଅଧିକାରୀ, କି ବିଭବ ଆମ ପାଖରେ ଅଛି, ସବୁ ତ ତାଙ୍କରି ଦାନ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ଗଗନ, ପବନ ସବୁ କିଛି ତୁମ ଇଚ୍ଛାରେ ପ୍ରଚାରିତ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି। ତେଣୁ ହେ ବିଶ୍ୱ ବିହାରୀ, ଆପଣଙ୍କୁ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ, କାରଣ ଏ ଶବ୍ଦ ତୁମରି ଦାନ। ଆମ ଭିତରେ ଥିବା ଜ୍ଞାନ ଏହା ମଧ୍ୟ ତୁମରି ଦାନ। ତେଣୁ ତୁମକୁ ଆମେ କ'ଣ ବା କହିକି ସମର୍ପଣ କରିବୁ ବା ସନ୍ତୁଷ୍ଟ କରିପାରିବୁ? ତୁମର ସ୍ତୁତି ବେଦ ଯାହାଙ୍କୁ ନେତି ନେତି ବୋଲି କୁହନ୍ତି, ସହସ୍ର ଶୀର୍ଷା ପୁରୁଷ ତୁମେ। ତେଣୁ ଉପନିଷଦର ତୁମେ ହେଉଛ ଅଙ୍ଗୁଷ୍ଠ ମାତ୍ର ପୁରୁଷ। ତେଣୁ ତୁମର କୀର୍ତ୍ତି, ତୁମର ଯଶ, ରା ଶବ୍ଦ ବିଶ୍ୱ ମୋଚନ ବିଶ୍ୱପି ସ୍ୱରବାଚକ ବିଶ୍ୱ ସ୍ୱର ଯୋହି ତେନ ରାମ ପ୍ରକୀର୍ତ୍ତିତା। ଅର୍ଥାତ୍ ମହାତ୍ମା ମାନେ ବିଶ୍ୱ ବଚନ, ଅର୍ଥାତ୍ ରାମଙ୍କ ବଚନ ହିଁ ବିଶ୍ୱ ବଚନ, ବିଶ୍ୱବ୍ୟାପୀ ସ୍ୱରବାଚକ। ଏଇ ଯୋଉ ରାମ ଶବ୍ଦ ଏ ବିଶ୍ୱବ୍ୟାପୀ ସ୍ୱରବାଚକ। ବିଶ୍ୱସାମ ଈଶ୍ୱର ଯୋହି, ଯିଏ ବିଶ୍ୱର ଈଶ୍ୱର, ତେନ ରାମ ପ୍ରକୀର୍ତ୍ତିତ, ଅର୍ଥାତ ସେଇ ହେଉଛନ୍ତି ରାମ ଯିଏ ବିଶ୍ୱର ଈଶ୍ୱର, ସେଇ ହେଉଛନ୍ତି ରାମ ଶବ୍ଦ ଯିଏ ବିଶ୍ୱର ଶବ୍ଦ। ତେଣୁ ପରିପୂର୍ଣ୍ଣତମ ରାମ ବ୍ରହ୍ମ ସାପାତସ ବିସ୍ମୃତ। ବ୍ରହ୍ମ ବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡ, ଶ୍ରୀକୃଷ୍ଣ ଜନ୍ମଖଣ୍ଡ ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ କଲେ ରା ଶବ୍ଦର ଅର୍ଥ ବିଶ୍ୱ, ମ ଶବ୍ଦ କା ଅର୍ଥ ଈଶ୍ୱର। ଅର୍ଥାତ ରାମ ଶବ୍ଦରେ ଆପଣଙ୍କ ଭିତରେ ଆମେ ବିଶ୍ୱକୁ ଦେଖୁଛେ, ଈଶ୍ୱରଙ୍କୁ ଦେଖୁଛେ, ଜଗତକୁ ଦେଖୁଛେ, ବ୍ରହ୍ମକୁ ଦେଖୁଛେ, ଜୀବାତ୍ମାକୁ ଦେଖୁଛେ, ପରମାତ୍ମାକୁ ଦେଖୁଛେ, ପ୍ରକୃତିକୁ ଦେଖୁଛେ ଏବଂ ପୁରୁଷକୁ ଦେଖୁଛେ। ପରମାତ୍ମା ହେଉଛନ୍ତି ବ୍ରହ୍ମ, ହେଉଛନ୍ତି ପୁରୁଷ, ଜଗତ ହେଉଛି ପ୍ରକୃତି। ତେଣୁ ଏକାଧାରରେ ରାମ ଶବ୍ଦରେ ଯାହା ପ୍ରକୃତି ଖଣ୍ଡରେ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କଲେ ଯେ ରାମ ଶବ୍ଦରେ କେବଳ ରାମ ନାହାନ୍ତି, ରାମ ଅଛନ୍ତି ଆଉ ସୀତା ମଧ୍ୟ ଅଛନ୍ତି। କେମିତି ନା ଆପଣ ହେଉଛନ୍ତି ପୁରୁଷ ଏବଂ ପ୍ରକୃତିର ସମନ୍ୱୟ, ସୀତା ହେଉଛନ୍ତି ପ୍ରକୃତି, ଆପଣ ହେଉଛନ୍ତି ପୁରୁଷ। ତେଣୁ ଜୀବ ଏବଂ ପ୍ରକୃତି, ବ୍ରହ୍ମ ଏବଂ ପ୍ରକୃତି, ଇଏ ଦି ଜଣଙ୍କର ସମନ୍ୱୟରେ ଜଗତ ସୃଷ୍ଟି ହୁଏ। ତେଣୁ ଆପଣଙ୍କ ଭିତରେ ଆମେ ତାହା ହିଁ ଦେଖୁଛେ। ରା ଶବ୍ଦର ଅର୍ଥ ବିଶ୍ୱ ଏବଂ ମ ଶବ୍ଦର ଅର୍ଥ ହେଉଛି ଈଶ୍ୱର। ତେଣୁ ଆପଣ ହିଁ ବିଶ୍ୱ, ଆପଣଙ୍କ ଭିତରେ ହିଁ ବିଶ୍ୱ, ଆପଣଙ୍କ ଭିତରେ ହିଁ ଈଶ୍ୱର। ରାମ ଦଶରଥି ଶ୍ରୁଶୋ ଲକ୍ଷ୍ମଣାନୁଚର ବୋଲି କାକୁସ୍ଥ ପୁରୁଷ ପୂର୍ଣ୍ଣ କୌଶଲ୍ୟ ରଘୁ ତମ, ଅର୍ଥାତ୍ ରାମଚନ୍ଦ୍ର ହେଉଛନ୍ତି ଦଶରଥଙ୍କ ପୁତ୍ର। ଇଏ ଶୌର୍ଯ୍ୟ ବୀର୍ଯ୍ୟ ସମ୍ପନ୍ନ ଲକ୍ଷଣ, ସମସ୍ତ ଲକ୍ଷଣକୁ ଧାରଣ କରିଛନ୍ତି। ତେଣୁ ଆପଣ ପୂର୍ଣ୍ଣ ବ୍ରହ୍ମ ହେଇଥିବାରୁ ଆପଣଙ୍କ ଭିତରେ ହିଁ ଆପଣଙ୍କର ଅନ୍ୟ ତିନି ଭାଇଙ୍କର ଶକ୍ତି ସମନ୍ୱିତ ଅଛି। ଆପଣ ମଧ୍ୟ ପ୍ରକୃତିକୁ ଧାରଣ କରିଛନ୍ତି। ଜଗତ ଏବଂ ପ୍ରକୃତି ଇଏ ସବୁକିଛି ଆପଣଙ୍କ ଭିତରେ ହିଁ ତିଆରି। ମତ୍ସ୍ୟ କୂର୍ମ ବରାହ ଚ ନୃସିଂହ ବାମନ ତଥା ରାମ ରାମଶ୍ଚ ରାମଶ୍ଚ ବୁଦ୍ଧ କଳ୍କି ଦଶ ସ୍ମୃତା। ତେଣୁ ଆପଣଙ୍କର ଏଇ ଯେଉଁ ମୂର୍ତ୍ତିରେ ଆପଣମାନେ ଦେଖୁଛନ୍ତି, ଟିକିଏ ପୂର୍ବରୁ ପଣ୍ଡିତ ମିଶ୍ର ଆଲୋଚନା କରୁଥିଲେ ଯେ 10 ଅବତାର ମଧ୍ୟ ଆପଣଙ୍କର ଏଇ ଶରୀର ଭିତରେ ଅଛନ୍ତି, ଯେଉଁଥିପାଇଁ ଆପଣ ସେମାନଙ୍କୁ ମଧ୍ୟ ଭୁଲି ନାହାନ୍ତି। ଯେଉଁ ଯେଉଁ ସମୟରେ ପୁରୁଷୋତ୍ତମଙ୍କର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ କିଭଳି ଭାବରେ ରୂପାର ନିର୍ମିତ ଯେଉଁ ଛତ୍ର, ଏହା ପ୍ରଭୁଙ୍କର ଶିରର ଟିକେ ଉର୍ଦ୍ଧ୍ୱ ଭାବରେ ଲାଗି ହେବ ଏବଂ ସୁବର୍ଣ୍ଣର ହାର ଏ ମଧ୍ୟ ରଖାଯାଇଛି, ପ୍ରଭୁଙ୍କ ପାଖରେ ସମର୍ପଣ କରାଯିବ ଏବଂ ଦିବ୍ୟ ବସ୍ତ୍ର ମଧ୍ୟ ରଖାଯାଇଛି। ଏଇ ଯେଉଁ ଭବ୍ୟ ଆୟୋଜନ ଆମେ ହଜାର ବର୍ଷ ପୂର୍ବରୁ, ପ୍ରାୟ 10,000 ବର୍ଷ ପୂର୍ବରୁ ଦେଖିନଥିଲୁ କି ପର ସମୟରେ ମଧ୍ୟ ଦେଖିପାରିବୁ ନାହିଁ। ଯାହା ଆମର ଟିକିଏ ପୂର୍ବରୁ ଆମ ରିପୋର୍ଟର ଭାଇମାନେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଆଜି କ'ଣ ହେଉଛି ତାହା ଆମମାନଙ୍କର କଳ୍ପନା ଭିତରେ ହିଁ ନଥିଲା। ତେଣୁ ଆମେମାନେ ସମସ୍ତେ ଠାକୁରଙ୍କର ଆଜି ଯେଉଁମାନେ ବି ଯାଇପାରି ନାହାନ୍ତି, ଥରେ ଥରେ ଯିବା, ଦେଖିବା ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କୁ। ଆମର ଯଶର, ଆମର କୀର୍ତ୍ତିର, ଆମର ସ୍ୱାଭିମାନର ବିଜୟ ଘଟିଛି। ଏହା ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ। ଆମେ କେବେ ଦେଖିନଥିଲୁ। ଦେଖନ୍ତୁ, ରୂପାର ଯେଉଁ ପାତ୍ର, ଆଜି ସବୁ କିଛି ଯେଉଁ ଦେଖନ୍ତୁ, ଆମ ଦେଶ ଭାରତ ଠାରୁ ବିଭବଶାଳୀ ଦେଶ ଏ ପୃଥିବୀରେ କାହିଁ? କାହିଁ ଏ ପୃଥିବୀରେ? ଦେଖନ୍ତୁ, ଯିଏ ଏତେ ବିଭବ ପ୍ରଭୁଙ୍କୁ ଦାନ କରିପାରେ, ସୁବର୍ଣ୍ଣରେ ପାତ୍ରରେ ପ୍ରଭୁଙ୍କୁ ଭୋଜନ ଦେଇପାରେ, ସୁବର୍ଣ୍ଣର ଧନୁ ଦେଇପାରେ, ସୁବର୍ଣ୍ଣର କଠଉ ଦେଇପାରେ, ରୂପାର ପାତ୍ର ଦେଇପାରେ, କିଏ କହିବ ସେ ଭାରତୀୟମାନେ ଦରିଦ୍ର ବୋଲି? ଏଠୁ ଧନୀ ଦେଶ କିଏ ଅଛନ୍ତି ବିଶ୍ୱରେ ଯିଏ ତା ପ୍ରଭୁଙ୍କ ପାଇଁ ଏତେ ସମର୍ପଣ କରିପାରେ? ଆଉ କିଏ ଅଛନ୍ତି ଯିଏ ରାମଙ୍କ ପାଇଁ ପ୍ରାଣ ଦେଇପାରେ? ଇଏ ହେଉଛି ସେଇ ଭାରତୀୟ ଯେ ତା ପ୍ରଭୁ ପାଇଁ ଧନ ଦେଇପାରେ, ମନ ଦେଇପାରେ, ପ୍ରାଣ ଦେଇପାରେ, ସବୁ କିଛି ବଳି ଦେଇପାରେ। ତେଣୁ ଭାରତୀୟଙ୍କ ଠାରୁ ଶ୍ରେଷ୍ଠ ଆଉ ବିଶ୍ୱରେ କିଏ ଅଛି ଯେ ତା ସ୍ୱାଭିମାନ ପାଇଁ ଜୀବନ ଦେଇପାରେ ଆଉ ଜୀବନ ମଧ୍ୟ ନେଇପାରେ? ସିଏ ହେଉଛି ଭାରତୀୟ, ସିଏ ହେଉଛି ବୀର, ଯେ ତା ପ୍ରଭୁଙ୍କ ପାଇଁ ତା ଚେତନାର ବିଜୟ ହେଇଛି, ଆମ ସଭ୍ୟତାର ବିଜୟ ହେଇଛି। ମାନବ ସଭ୍ୟତା ହିଁ ରାମ ସଭ୍ୟତା। ଅର୍ଥାତ ମଣିଷଙ୍କ ଭିତରେ ରାମଙ୍କର ଗୁଣ ପ୍ରତୀୟମାନ ନହେଲେ ସିଏ କେବେ ମଣିଷ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯିଏ ଯେଉଁ ପ୍ରକାର ଭାବରେ ଆମର ସାମାଜିକ ଚଳଣି, ଆମେମାନେ ନୀତିରୁ ବାହାରକୁ ଚାଲି ଯାଇଛୁ। ତେଣୁ ହୁଏତ ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ରାମଙ୍କୁ ପ୍ରତିଷ୍ଠା କରିଛନ୍ତି ଯେ ମଣିଷ ସଭ୍ୟତା କ'ଣ ଶିଖ। ସ୍ତ୍ରୀ ପାଇଁ ଯିଏ ସମୁଦ୍ରରେ ସେତୁବନ୍ଧ ବାନ୍ଧି ଦେଇପାରେ, ତେଣୁ ସ୍ତ୍ରୀକୁ ଅସମ୍ମାନ କରିନାହିଁ। ବୃଦ୍ଧ ପିତାମାତାଙ୍କ ପାଇଁ ଯିଏ ସତ୍ୟକୁ ପାଳନ କରିପାରନ୍ତି, ସତ୍ୟକୁ ଲଙ୍ଘନ କରିପାର ନାହିଁ। ତପ ସତ୍ୟ ବ୍ରହ୍ମ ସତ୍ୟ ସତ୍ୟ ବିସୃଜତେ ପ୍ରଜାହା। ସଂସାରରେ ସତ୍ୟ ହଉ, ତପସ୍ୟା ହେଉଛି ସତ୍ୟ, ବ୍ରହ୍ମ ହେଉଛି ସତ୍ୟ, ସତ୍ୟ ଛଡ଼ା ଆଉ କିଛି ନାହିଁ। କର୍ମ ହେଉଛି ସତ୍ୟ, ତ୍ୟାଗ ହେଉଛି ସତ୍ୟ। ଯିଏ ଆମ ସାମ୍ପ୍ରତିକ ପରିସ୍ଥିତିରେ ଭାଇ ଭାଇର ଲଢ଼େଇ ଚାଲିଛି ଧନ ପାଇଁ, ଜାଗା ପାଇଁ, କିନ୍ତୁ ରାମ ଶିଖେଇ ଦେଲେ, ଆରେ ଭରତ, ମୋର ରାଜ୍ୟ ଦରକାର ନାହିଁ, ମା ମୋର ରାଜ୍ୟ ଦରକାର ନାହିଁ, ବାପା ମୋର ରାଜ୍ୟ ଦରକାର ନାହିଁ, ପିତାମାତାଙ୍କର ସେବା। ତେଣୁ ମାଙ୍କର ସେବା, ବାପାଙ୍କର ସେବା ଯିଏ ଆମକୁ ଶିଖେଇ ଦେଲେ, ସର୍ବ ତୀର୍ଥମୟୀ ମାତା ସର୍ବଦେବମୟ ପିତା ମାତର ପିତର ତସ୍ମାତ୍ ସର୍ବ ଯତ୍ନ ପୂଜେତେ। ଆପଣମାନେ ମାଙ୍କୁ ପୂଜା କରନ୍ତୁ, ସବୁ ତୀର୍ଥର ଫଳ ପାଇବେ। ପିତାଙ୍କୁ ପୂଜା କରନ୍ତୁ, ସବୁ ଦେବତାଙ୍କ ଆଶୀର୍ବାଦ ପାଇବେ। ତେଣୁ ରାମ ଆମକୁ ଶିଖେଇ ଦେଲେ। ତେଣୁ ଆଜି ଆମେ ତାଙ୍କ ପାଖରୁ ଏଇ କଥା ଶିଖିବା ଯେ ବାପା ମାଙ୍କୁ ସମ୍ମାନ ଦେବା, ନାରୀକୁ ସମ୍ମାନ ଦେବା, ସମାଜ ପାଇଁ, ରାଜ୍ୟ ପାଇଁ। ସାମ୍ପ୍ରତିକ ପରିସ୍ଥିତିରେ ରାମ ମଧ୍ୟ ରାଜନୀତିର ଶିକ୍ଷା ଦେଲେ ଯେ ମୋ ପ୍ରଜାମାନଙ୍କ ପାଇଁ ମୁଁ ପତ୍ନୀକୁ ବନକୁ ପଠେଇ।